ଏପଟେ ଗଞ୍ଜାମ ଜିଲ୍ଲା କଥା ଯଦି ଆଲୋଚନା କରୁଛେ, ଗଞ୍ଜାମ ଜିଲ୍ଲାରେ ବି ନିୟନ୍ତ୍ରଣକୁ ଆସିଛି କରୋନା। ସ୍ଥିତିରେ ସୁଧାର ଆସୁଥିବା ବେଳେ ଏବେ କରୋନା ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ସହରବାସୀ। ଆମିଷ ବଜାର ହେଉ ଅବା ପନିପରିବା ବଜାର, ସବୁଠି ନିୟମର ହେଉଛି ଉଲ୍ଲଂଘନ। ଲୋକେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରକ୍ଷା ବି କରୁନାହାନ୍ତି। ଆଲୋଚନା କରିବା, ଆମ ସହିତ ଅଛନ୍ତି ବ୍ରହ୍ମପୁରରେ ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମ ଏବଂ ବ୍ରହ୍ମପୁର କଥା ଯଦି କହିବା, ଗୋଟେ ଉଦାହରଣ ସୃଷ୍ଟି କରିଥିଲା ସାରା ରାଜ୍ୟରେ, କିନ୍ତୁ ଏବେ ଦେଖିବାକୁ ମିଳୁଛି ଲୋକମାନେ ସଚେତନତା ଦେଖୁନାହାନ୍ତି, ସାମାଜିକ ଦୂରତା ମାନୁନାହାନ୍ତି। କଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ନିଶ୍ଚିତ ସ୍ୱାତୀ, କରୋନା ମୁକାବିଲା ନିମନ୍ତେ ଦୀର୍ଘ 6 ମାସ ଧରି ଲଢ଼େଇ କଲା ଜିଲ୍ଲା ପ୍ରଶାସନ, ଜିଲ୍ଲାବାସୀ, ଏବଂ ଏହାପରେ ଗୋଟେ ମଡେଲ ଜିଲ୍ଲା ତଥା ମଡେଲ ସହର ଭାବେ ମଧ୍ୟ ଯାହାକି ସୁନାମ ଅର୍ଜନ କଲା, କାରଣ ଅତି କମ୍ ସମୟରେ ଯାହାକି କରୋନାକୁ ସମ୍ପୂର୍ଣ୍ଣ ରୂପେ ମୁକାବିଲା କରିପାରିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଛି ଅଲଗା ପରିସ୍ଥିତି, କାରଣ ଧୀରେ ଧୀରେ ଲୋକେ ଯେଉଁମାନେ ନିୟମକୁ ପାଳନ କରୁଛନ୍ତି, ସେମାନେ ବର୍ତ୍ତମାନ ଧୀରେ ଧୀରେ ନିୟମକୁ ଅବମାନନା କରୁଛନ୍ତି। କାରଣ ଆମେ ବର୍ତ୍ତମାନ ସକାଳ ଯାହାକି ସ୍ଥିତି ଦେଖୁଥିଲି ଆମିଷ ବଜାରର, କିନ୍ତୁ ବର୍ତ୍ତମାନ ଏବେ ଆମେ ପନିପରିବା ମାର୍କେଟରେ ଅଛୁ। ମାର୍କେଟରେ ମଧ୍ୟ ସମାନ ଚିତ୍ର। ଅନେକ ଲୋକ ମଧ୍ୟ ବର୍ତ୍ତମାନ ସୁଦ୍ଧା ମାସ୍କ ଯେଉଁମାନେ ପିନ୍ଧୁଛନ୍ତି, ସେମାନେ ମଧ୍ୟ ଉଚିତ ଢଙ୍ଗରେ ପିନ୍ଧୁନଛନ୍ତି ଏବଂ ଯେଉଁମାନେ ମଧ୍ୟ ଯାହାକି ଘରକୁ ବାହାରକୁ ବାହାରୁଛନ୍ତି, ଯେହେତୁ ଜିଲ୍ଲା ପ୍ରଶାସନ ପୂର୍ବରୁ ଯାହାକି ନିର୍ଦ୍ଦେଶ ଦେଇଥିଲା ଯେ ଯେଉଁମାନେ ଘରକୁ ବାହାରି ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ତଥାପି ମଧ୍ୟ ଅନେକ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନିୟମକୁ ଅପମାନ କରୁଛନ୍ତି, ଯାହାଫଳରେ ନିଶ୍ଚିତ ଭାବେ ଗୋଟେ ଆଶା ରଖାଯାଉଛି ଯେ ପୁଣି ଥରେ ଯାହାକି ପୂର୍ବ ସ୍ଥିତିକୁ ମଧ୍ୟ ଫେରିବାର ମଧ୍ୟ ଆଶଙ୍କା ରହିଛି। ତେବେ ନିଶ୍ଚିତ ଭାବେ କିଛି ପଚାରି ବୁଝିବା ବ୍ରହ୍ମପୁର ବାସିନ୍ଦା, କ'ଣ ଆଜି ମାର୍କେଟ ଆସିଥିଲେ, ଆପଣ କେମିତି ଦେଖୁଛନ୍ତି, ଲୋକମାନେ କେତେ ନିୟମ ପାଳନ କରୁଛନ୍ତି?
ମୁଁ ରାଜେଶ କୁମାର ସାହୁ, ବ୍ରହ୍ମପୁର ବାସିନ୍ଦା। ବର୍ତ୍ତମାନ ଗଲା 4 ତାରିଖରେ କଲେକ୍ଟର ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଲୋକଙ୍କୁ ସଚେତନ କରିଛନ୍ତି ଯେ କରୋନାର ନିୟନ୍ତ୍ରଣାଧୀନ ରହିଲେ ମଧ୍ୟ ଯଦି ଆମେ ତାକୁ ନ ମାନିବା ତାହେଲେ ଅସୁବିଧାରେ ପଡ଼ିବା। ବୟସ୍କମାନଙ୍କୁ ବି ସେ ବହୁତ ଅନୁରୋଧ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ପଡ଼ୁଛି ମାର୍କେଟରେ କୌଣସି ଲୋକ ଅଧିକାଂଶ 20% ମାନେ 50% ଲୋକ ମାସ୍କ ବ୍ୟବହାର କରୁନାହାନ୍ତି, ମାସ୍କ ପିନ୍ଧିଲେ ବି ପ୍ରପର୍ ସେଇଟାକୁ ପିନ୍ଧୁନାହାନ୍ତି, ଯାହାଦ୍ୱାରା କି ସଂକ୍ରମଣ ବଢ଼ିବାର ବହୁତ ସମ୍ଭାବନା ଅଛି।
କଠୋର କରାଯିବା ଆବଶ୍ୟକ ପୁଣି ଥରେ, ଯେହେତୁ ନିୟମକୁ ଆହୁରି କଠୋର କରାଯିବା ଆବଶ୍ୟକ।
ହଁ, ନିୟମକୁ ଆଉ ଟିକେ ସଚେତନତା କରିକି ଲୋକେ ନିଜେ ସଚେତନ ନହେଲେ, ସଚେତନତା ନ ରହିଲେ ଆଜି ଆଉ ଏ କରୋନା ପୁଣି ଆଉ ଥରେ ରିଟର୍ଣ୍ଣ ଆସିବାର ଚାନ୍ସେସ୍ ଅଛି। ତେଣୁ ଆମେ ଅନୁରୋଧ କରୁଛୁ ଲୋକମାନେ ଟିକେ ସଚେତନତା ରୁହନ୍ତୁ ଏବଂ ମାସ୍କକୁ ପ୍ରପର୍ ବ୍ୟବହାର କରନ୍ତୁ।
ଯାହାକି ସହରବାସୀ ମଧ୍ୟ ମତ ପ୍ରକାଶ କରିଛନ୍ତି, ଯେହେତୁ ବର୍ତ୍ତମାନ ସ୍ଥିତି ଯେହେତୁ ନିୟନ୍ତ୍ରଣ ଅଛି, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଯେହେତୁ 20,000ରୁ ଅଧିକ ଯେଉଁ ପଜିଟିଭ ଚିହ୍ନଟ ଦେଇଥିଲେ, ସେଥିମଧ୍ୟରୁ 19,000ରୁ ଅଧିକ ଯାହାକି ପଜିଟିଭ ମଧ୍ୟ ସୁସ୍ଥ ହୋଇପାରିଛନ୍ତି। ତେବେ ଜିଲ୍ଲାରେ ଯେଉଁ ସ୍ଥିତି ରହିଛି, ପାଖାପାଖି ପ୍ରତ୍ୟେକ ଦିନ ଯେଭଳି ଭାବେ ପୂର୍ବରୁ ଯେଉଁ ସ୍ଥିତି ଥିଲା ବର୍ତ୍ତମାନ ନିୟନ୍ତ୍ରଣ ଆସିକି କେବଳ 50ରୁ ଅଧିକ ଲୋକ ବର୍ତ୍ତମାନ ପ୍ରତିଦିନ ଚିହ୍ନଟ ହେଉଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବର୍ତ୍ତମାନ ସେଇ ପରିମାଣ ନାହିଁ। କିନ୍ତୁ ଯଦି ମୋଟାମୋଟି କହିବେ ବୋଲେ ମୃତ୍ୟୁ ସଂଖ୍ୟା ଯେହେତୁ ବଢ଼ିଛି, 221ରେ ପହଞ୍ଚିଛି, ତେବେ ମୃତ୍ୟୁ ସଂଖ୍ୟା ମଧ୍ୟ ରୋକ ଲଗାଇବା ନିମନ୍ତେ ମଧ୍ୟ ସମସ୍ତ ପଦକ୍ଷେପ ନିଆଯାଉଛି। ଗୋଟିଏ ପଟେ କୋଭିଡ ସପ୍ତାହ ମଧ୍ୟ ପାଳନ
ସମସ୍ତ ପ୍ରଚେଷ୍ଟା କରାଯାଉଛି ଏବଂ ଗଞ୍ଜାମବାସୀ ମଧ୍ୟ ଏଭଳି ସଚେତନତା ଆଗକୁ ମଧ୍ୟ ବଜାୟ ରଖିବା ଦରକାର, କାରଣ କୈଳାସ ଗୋଟେ ମଡେଲ ସୃଷ୍ଟି କରିଥିଲେ ଯାହା ଆପଣ କହୁଥିଲେ, ଏବଂ ଗଞ୍ଜାମ ଜିଲ୍ଲା ସାରା ରାଜ୍ୟରେ ଉଦାହରଣ ସୃଷ୍ଟି କରିଛି ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ, ଏବଂ ଏ ପ୍ରୟାସ ଆଗକୁ ମଧ୍ୟ ଜାରି ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।